ଦେଖନ୍ତୁ, ବର୍ଷେ ଏକ କିନ୍ତୁ ଦୁର୍ନୀତି ଅନେକ, ଭ୍ରଷ୍ଟାଚାର ଅନେକ, ଗଣଦୁଷ୍କର୍ମ ଅନେକ, ନାରୀ ନିର୍ଯାତନା ଅନେକ, ଯୁବକ ମାନଙ୍କର ବେରୋଜଗାରୀ ଅନେକ, ଚାଷୀ ଭାଇ ହନ୍ତସନ୍ତ ଅନେକ। ଆଜି ରାଜରାସ୍ତାରେ ବସିଛନ୍ତି। ଏଠି ଆମ୍ବ ଟାକୁଆ ଖାଇ ଲୋକ ମରୁଛନ୍ତି, ବିଷାକ୍ତ ମଦ ପିଇ ଲୋକ ମରୁଛନ୍ତି, ବିଷାକ୍ତ ଇଞ୍ଜେକ୍ସନ ନେଇ ଲୋକ ମରୁଛନ୍ତି, ଆମ୍ବୁଲାନ୍ସ ଚାଲୁନାହିଁ, ସ୍ୱାସ୍ଥ୍ୟ ସେବା, ଶିକ୍ଷା ସବୁ ବିପର୍ଯ୍ୟସ୍ତ। କୋଉ ମୁହଁରେ ବିଜେପି ସରକାର ଉତ୍ସବ ମନାଉଛି, ମୁଁ ବୁଝିପାରୁନାହିଁ। ଏ ଉତ୍ସବ ବନ୍ଦ କରନ୍ତୁ, ଓଡ଼ିଶାବାସୀଙ୍କ ସେବା କରନ୍ତୁ। ତାପରେ ରିପୋର୍ଟ କାର୍ଡ ତାଙ୍କର ଦବାର ଆବଶ୍ୟକତା ନାହିଁ। ଯଦି ଭଲ କାମ କରିବେ, ତାଙ୍କ ରିପୋର୍ଟ କାର୍ଡ ଆମେ ଦବୁ। ଆମେ ରିପୋର୍ଟ କାର୍ଡ ନେଇକି ଲୋକଙ୍କ ପାଖକୁ ଯିବୁ। ଅସଲ କଥା ହେଲେ ସରକାର କେବଳ ଓଡ଼ିଶାବାସୀଙ୍କୁ ଭଣ୍ଡେଇଛି, ମିଛ କହିଛି, ମିଥ୍ୟା ପ୍ରତିଶ୍ରୁତି, ପ୍ରତାରଣା, ପ୍ରବଞ୍ଚନାର ବିଜେପି ସରକାର ତୁରନ୍ତ ଗାଦି ଛାଡ଼ନ୍ତୁ ବୋଲି ଆଜି ବିଜୁ ଜନତା ଦଳର ସମସ୍ତ ତୁଙ୍ଗ ନେତୃତ୍ୱ ଏଇଠି ଏକାଠି ହେଇକି ଗୋଟେ ସ୍ୱରରେ ଦାବି କରୁଛନ୍ତି।
ବିଜେପି ସରକାର ବର୍ଷେ ପୁରିଲା, ବର୍ଷେ ପୁରିବା ଉପଲକ୍ଷେ ସେମାନେ ବିକଶିତ ପାହାନର ଶୁଭାରମ୍ଭ କରିଛନ୍ତି।
ଦେଖନ୍ତୁ, ବିଜେପି ସରକାର ଗୋଟିଏ କଥା ଶିଖିଛନ୍ତି ଯେ କାମ ନ କରିକି ବଡ ବଡ ପାଟିରେ ମିଥ୍ୟା କଥା ଖାଲି କହି ଚାଲିବେ। ଯେ ମିଛ କହିକି ସରକାରକୁ ଆସିଲା, ତା ମୁହଁରେ ରକ୍ତ ଲାଗି ଯାଇଛି। ସେ ଭାବୁଛି ମିଛ କହିକି ମୁଁ ଆଗକୁ ଯିବି, ମିଛ କହିକି ମୁଁ ବାହୁଆ ପାଇବି, ତେଣୁ ଆହୁରି ମିଛ ଉପରେ ମିଛ କହି କହି ଚାଲିଛନ୍ତି। କିନ୍ତୁ ଆପଣ ମାନେ ଜାଣନ୍ତି, ଏ ମିଛୁଆ ରାଧୁଆ ଯୋଉ ଗପ ଅଛି, ଦିନେ ନା ଦିନେ ସେ ଧରା ପଡିବ। ଯୋଉଦିନ ଧରା ପଡିବ, ତା ପିଠିରେ କେହି ପଡିବେନି।
କେନ୍ଦ୍ରରେ ମଧ୍ୟ ବିଜେପି ସରକାର, ରାଜ୍ୟରେ ମଧ୍ୟ ବିଜେପି ସରକାର, ସେମାନେ ଓଡ଼ିଶା ପାଇଁ କାମ କରିପାରୁନାହାନ୍ତି।
ଦେଖନ୍ତୁ, ଯଦି ଆପଣ ଜନ ସମର୍ଥନ ନୁହଁ, ଇଭିଏମ ମେସିନରେ କାରବାର କରିକି ନିର୍ବାଚନ ଜିତିବେ, ଆପଣଙ୍କ ଅବସ୍ଥା ଏ ହବ, କିଛି କାମ କରିପାରିବେନି, ଲୋକେ ଆପଣଙ୍କୁ ପସନ୍ଦ କରିବେନି, ଲୋକେ ଆପଣଙ୍କୁ ସମର୍ଥନ ଦେବେନି। ୟାର ସବୁଠୁ ବଡ ଉଦାହରଣ ହେଲା ଇଏ ମୋହନ ମାଝୀ ନିଜେ ମୁଖ୍ୟମନ୍ତ୍ରୀଙ୍କର ସଭାରେ ଲୋକ ଶୂନ। କେମିତି ଜଣେ ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚିତ ସରକାର ମୁଖ୍ୟମନ୍ତ୍ରୀ ହେଇଛନ୍ତି ବିଜେପିର ପ୍ରଥମ ଥର ପାଇଁ, ତାଙ୍କ ସଭାକୁ ଲୋକ ଆସୁନାହାନ୍ତି? ଏଇଟା ହିଁ ପ୍ରମାଣିତ କରୁଛି ଯେ ଇଏ ମିଛୁଆ ସରକାରର ପର୍ଦ୍ଦାଫାଶ ଲୋକଙ୍କ ଆଗରେ ହେଇସାରିଲାଣି। ଲୋକେ ତାଙ୍କୁ ପସନ୍ଦ କରୁନାହାନ୍ତି।
Down, down.